ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଟ୍ରିପ୍ର ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ରାଣୀ ଡୁଡୁମା ୱାଟରଫଲ୍କୁ ନେଇକି ଯିବି। ରାଣୀ ଡୁଡୁମା ୱାଟରଫଲ୍ କୋରାପୁଟ ଜିଲ୍ଲାର ନନ୍ଦପୁର ଠାରୁ 3 କିଲୋମିଟର ଦୂରରେ ଅଛି। ନନ୍ଦପୁର କୋରାପୁଟ ଠାରୁ 44 କିଲୋମିଟର ଏବଂ ସେମିଳିଗୁଡ଼ା ଠାରୁ 23 କିଲୋମିଟର ଦୂର ପଡ଼ିବ। ମୋଟାମୋଟି କହିବାକୁ ଗଲେ ରାଣୀ ଡୁଡୁମା କୋରାପୁଟ ଠାରୁ 47 କିଲୋମିଟର ଦୂରରେ ଅବସ୍ଥିତ। ଆମେ ବର୍ତ୍ତମାନ ନନ୍ଦପୁର ପହଞ୍ଚି ସାରିଲୁଣି। ନନ୍ଦପୁରରୁ ରାଣୀ ଡୁଡୁମା ଯିବା ବାଟରେ 32 ସିଂହାସନ ଅଛି। ପ୍ରଥମେ ତାହା ଦେଖିନେବା। ପୁରାତନ କାଳରେ ଏହି ଜାଗା ନନ୍ଦପୁର ରାଜାଙ୍କ ଦରବାର ଥିଲା, ଯେଉଁଠି ରାଜା ଦରବାରରେ ବସି ବିଚାର କରୁଥିଲେ। ରାଜାଙ୍କ ମୃତ୍ୟୁ ପରେ ଏହିଠାରେ ତାଙ୍କ ନାଭିକୁ ପୋତାଯାଇଥିବାର କୁହାଯାଏ। 32 ଗୋଟି ପାହାଚ ଥିବା ହେତୁ ଏହି ଜାଗାକୁ 32 ସିଂହାସନ କୁହାଯାଏ। ଏହିଠାରେ ଏକ ସିଂହାସନ ବି ଅଛି। ଏବେ ଆମେ ବାହାରି ପଡ଼ିଲୁ ରାଣୀ ଡୁଡୁମା ଜଳପ୍ରପାତ ଆଡ଼କୁ। ଏହିଠାରୁ 3 କିଲୋମିଟର ଗଲେ ରାଣୀ ଡୁଡୁମା ଆସିଯିବ। ରାସ୍ତା ଟିକେ ଖରାପ ଥିବା ହେତୁ ପହଞ୍ଚିବା ପାଇଁ 10ରୁ 15 ମିନିଟ୍ ଲାଗିଯିବ। ଆମେ ଏବେ ପହଞ୍ଚିଗଲୁ ରାଣୀ ଡୁଡୁମା ପାର୍କିଂ ପ୍ଲେସ୍କୁ। କାର୍ ନେଇକି ଯାଇଥିଲେ 50 ଟଙ୍କା ଏବଂ ବାଇକ୍ ଲାଗି 20 ଟଙ୍କାର ପାର୍କିଂ ଫିସ୍ ଦେବାକୁ ପଡ଼ିବ। ଏବେ ଭିତରକୁ ଯିବା। ଦେଖିପାରୁଥିବେ, ଏହି ଜାଗାର ସୌନ୍ଦର୍ଯ୍ୟକରଣ କରାଯାଉଛି। ଅନେକ କଳାକୃତି ଏହାର ଚାରିପଟେ ଦେଖିପାରିବେ। କିଛି ଦୂର ଗଲା ପରେ ଡାହାଣ କଡ଼ରେ ଏକ ପାର୍କ ତିଆରି କରାଯାଇଛି। ପାର୍କ ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ଏଠି ରେଷ୍ଟ ହାଉସ୍ ଅଛି, ଯେଉଁଠି କିଛି ସମୟ ବିଶ୍ରାମ ନେଇପାରିବେ। ଏହିଠାରେ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ଙ୍କ ସହିତ ପିକନିକ୍ ମଧ୍ୟ କରିପାରିବେ। ଏହାର ଟିକେ ତଳକୁ ଗଲେ ଭୋଜି କରିବା ଲାଗି ଜାଗା ବି ଅଛି। ଏବେ ୱାଟରଫଲ୍ ଆଡ଼କୁ ଯିବା। ବାଟରେ ଏକ ଗରିଲାର ମୂର୍ତ୍ତି ତିଆରି କରାଯାଇଛି, ଯାହା ମଧ୍ୟରୁ ଯିବାକୁ ପଡ଼ିବ। କିଛି ଦୂର ଗଲେ ୱାଟରଫଲ୍ ଆସିଯିବ। ଏବେ ଦେଖନ୍ତୁ ଏହି ୱାଟରଫଲ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏହି ଜଳପ୍ରପାତ। ଏହି ଜଳପ୍ରପାତଟିକୁ ଦେଖିବାର ଉପଯୁକ୍ତ ସମୟ ଅକ୍ଟୋବର ଠାରୁ ଫେବୃଆରୀ ମଧ୍ୟରେ ହୋଇଥାଏ। ଏହିଠାରେ ତିନି ଗୋଟି ସ୍ରୋତ ଅଛି। ସେଥିମଧ୍ୟରୁ ଦୁଇଟି ୱାଟରଫଲ୍ ଦେଖିବା ପାଇଁ ଉପରକୁ ଚଢ଼ିକି ଯିବାକୁ ପଡ଼ିବ, ଯାହା ରିସ୍କି ମଧ୍ୟ ହୋଇଥାଏ। ଏହି ରିସେଣ୍ଟ ପାଷ୍ଟ ଟାଇମ୍ରେ ଅନେକ ଗୁଡ଼ିଏ ଦୁର୍ଘଟଣା ମଧ୍ୟ ଘଟିଯାଇଛି। ସେଇଥିପାଇଁ ସତର୍କତାର ସହିତ ଏହିଠାରେ ଆକ୍ଟିଭିଟି କରିବାର ଆବଶ୍ୟକତା ଅଛି। ବର୍ଷ ସାରା ଏହି ଜଳପ୍ରପାତଟି ବହୁଥାଏ। ବର୍ଷା ଦିନରେ ଜଳର ପରିମାଣ ଟିକେ ବଢ଼ିଯାଏ। ଆମେ ଅଫ୍ ସିଜନରେ ଆସିଯାଇଛୁ, ନଚେତ୍ ହଲିଡେଜ୍ରେ ଅଳ୍ପ ଭିଡ଼ ଜମିଥାଏ। ଏହି ପ୍ରାକୃତିକ ଜଳପ୍ରପାତରେ ଏକ ଥଣ୍ଡା ବାଥର ମଜା ବି ନେଇପାରିବେ। ଏହି ଜଳପ୍ରପାତ ହେଉଛି ଏହି ଅଞ୍ଚଳର ଏକ ପ୍ରସିଦ୍ଧ ପିକନିକ୍ ସ୍ଥାନ, ଯାହାକି ଜିଲ୍ଲା ବାହାରର ପର୍ଯ୍ୟଟକମାନଙ୍କ ପାଇଁ ଅନଟଚ୍ ହେଇକି ଅଛି। ବାସ୍ତବରେ କୋରାପୁଟ ଜିଲ୍ଲାକୁ ଓଡ଼ିଶାର ସୁଇଜରଲ୍ୟାଣ୍ଡ କୁହାଯାଏ। ତେଣୁ ଏହି ସିଜନରେ ସହରଗୁଡ଼ିକର ଧୂଳି ଏବଂ ପ୍ରଦୂଷଣ ଠାରୁ ଦୂରରେ କିଛି ଗୁଣାତ୍ମକ ସମୟ ବିତେଇବା ଲାଗି ଏହାର ଟୁର୍ କରନ୍ତୁ। ଆଶା କରୁଛି ଯେ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆହୁରି ଏମିତି ଟ୍ରାଭେଲ୍ ରିଲେଟେଡ଼୍ ଓଡ଼ିଆ ଭିଡ଼ିଓ ଯାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।